କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କ ଉପରେ କରିଛନ୍ତି ଅଭିଯୋଗ। କହିଛନ୍ତି ଯେ ସେ ବିରୋଧୀ ଦଳର ନେତାଙ୍କୁ ବିଦେଶୀ ଅତିଥିଙ୍କୁ ଭେଟିବାକୁ ଅନୁମତି ଦେଉନାହାନ୍ତି। ହେଲେ ଅଟଳ ବିହାରୀ ବାଜପେୟୀ ଓ ମନମୋହନ ସିଂଙ୍କ ସମୟରେ ସାକ୍ଷାତ କରିବାର ପରମ୍ପରା ଥିଲା। ରାହୁଲଙ୍କର ଏହି ମନ୍ତବ୍ୟ ଉପରେ ବିଜେପି ସାଂସଦ କଙ୍ଗନା ରାନାୱତ କହିଛନ୍ତି, ଦେଶ ପାଇଁ ରାହୁଲ ଗାନ୍ଧୀଙ୍କ ଭାବନା ଓ ବିଚାର ଖୁବ୍ ସନ୍ଦିଗ୍ଧ। ସେ ରାହୁଲ ଗାନ୍ଧୀଙ୍କୁ ବିଜେପିରେ ଜଏନ୍ କରିବାକୁ ପରାମର୍ଶ ଦେଇଛନ୍ତି। କଙ୍ଗନା କହିଛନ୍ତି ଯେ ରାହୁଲ ଗାନ୍ଧୀ ମଧ୍ୟ ଅଟଳ ବିହାରୀ ବାଜପେୟୀ ହୋଇପାରିବେ, ସେ ବିଜେପିରେ ସାମିଲ ହୋଇଯାଆନ୍ତୁ। ରାହୁଲ ଗାନ୍ଧୀଙ୍କ ଅଭିଯୋଗଗୁଡ଼ିକୁ ନେଇ କଙ୍ଗନା ରାନାୱତ ନ୍ୟୁଜ୍ ଏଜେନ୍ସିକୁ କହିଥିଲେ କି ସରକାରଙ୍କର ନିଜର ନିଷ୍ପତ୍ତି ରହିଥାଏ। ଅଟଳଜୀ ନ୍ୟାସନାଲ ଆସେଟ୍ ଥିଲେ, ପୁରା ଦେଶ ତାଙ୍କୁ ନେଇ ଗର୍ବ କରୁଥିଲା। କିନ୍ତୁ ରାହୁଲ ଗାନ୍ଧୀଙ୍କ ଦେଶ ପ୍ରତି ତାଙ୍କର ବିଚାର ସନ୍ଦିଗ୍ଧପୂର୍ଣ୍ଣ। ଇଣ୍ଟରନ୍ୟାସନାଲ ଷଡ଼ଯନ୍ତ୍ର ଚାଲିଛି, ତାହା ଦଙ୍ଗା ହଙ୍ଗାମା ହେଉ କିମ୍ବା ଦେଶକୁ ଭାଗ ଭାଗ କରିବାର ଷଡ଼ଯନ୍ତ୍ର, ଏହା ସନ୍ଦିଗ୍ଧଯୁକ୍ତ। ଯଦି ରାହୁଲ ଗାନ୍ଧୀ ନିଜକୁ ଅଟଳଜୀଙ୍କ ସହିତ ତୁଳନା କରୁଛନ୍ତି, ମୋର ତାଙ୍କୁ ବ୍ୟକ୍ତିଗତ ପରାମର୍ଶ, ସେ ବିଜେପିରେ ଯୋଗ ଦେଇ ଦିଅନ୍ତୁ। ଭଗବାନ ଆପଣଙ୍କୁ ଜନ୍ମ ଦେଇଛନ୍ତି ଓ ଜୀବନ ମଧ୍ୟ ଦେଇଛନ୍ତି। ଆପଣ ଅଟଳଜୀ ହୋଇପାରିବେ, ବିଜେପିରେ ଜଏନ୍ କରିଯାଆନ୍ତୁ। ତେବେ କେନ୍ଦ୍ର ସରକାରଙ୍କ ଉପରେ ଆକ୍ରମଣ ପୂର୍ବକ ରାହୁଲ ଗାନ୍ଧୀ ଅଟଳ ବିହାରୀ ବାଜପେୟୀଙ୍କ କଥା ମଧ୍ୟ ଉଲ୍ଲେଖ କରିଥିଲେ। ସେ କହିଥିଲେ, ସରକାରରେ ବିରୋଧୀ ନେତାଙ୍କୁ ବିଦେଶୀ ମାନ୍ୟଗଣ୍ୟ ଅତିଥିଙ୍କ ସହ ଭେଟିବାକୁ ଦିଆଯାଏ ନାହିଁ। ଗାନ୍ଧୀ ସଂସଦ ଭବନ ପରିସରରେ ସାମ୍ବାଦିକମାନଙ୍କୁ କହିଥିଲେ କି ପୂର୍ବେ ଯେଉଁ ବିଦେଶୀ ଅତିଥି ଆସୁଥିଲେ, ସେମାନଙ୍କୁ ବିରୋଧୀ ଦଳର ନେତାଙ୍କୁ ଭେଟିବାକୁ ଦିଆଯାଉଥିଲା। ଏହି ପରମ୍ପରା ମୋଦି ସରକାରଙ୍କର ଆସିବା ପୂର୍ବ ଯାଏଁ ଜାରି ରହିଛି, କିନ୍ତୁ ଏବେ ଭେଟିବାକୁ ଦିଆଯାଉ ନାହିଁ। ତାଙ୍କର କହିବାର ଥିଲା ଯେ ବିରୋଧୀ ନେତାଙ୍କର ଏକ ଭିନ୍ନ ଦୃଷ୍ଟିଭଙ୍ଗୀ ଥାଏ ଏବଂ ତାଙ୍କୁ ବିଦେଶୀ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଭେଟିବାକୁ ଅନୁମତି ଦେବା ଉଚିତ, କିନ୍ତୁ ମୋଦି ସରକାର ଓ ବୈଦେଶିକ ମନ୍ତ୍ରଣାଳୟ ଏହି ମାନଦଣ୍ଡର ପାଳନ କରୁନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।